ଜୟପୁର ଜଗନ୍ନାଥ ସାଗର କୂଳରେ ବୋଇତ ବନ୍ଦାଣ ପାଳନ କରାଯାଇଛି। ଶତାଧିକ ମହିଳା ଓ କୁନି କୁନି ପିଲାମାନେ ଡଙ୍ଗା ଭସାଇଥିଲେ। ଜଗନ୍ନାଥ ମନ୍ଦିର, ବଲ୍ଲଭ ନାରାୟଣ ମନ୍ଦିର, ରାଧାକୃଷ୍ଣ ଓ ପଞ୍ଚାନନ ମନ୍ଦିରରେ ଭକ୍ତଙ୍କର ଭିଡ଼ ଜମିଥିଲା। କୁନି କୁନି କଳାକାରଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା ନୃତ୍ୟ। ସେପରି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଗଞ୍ଜାମ ଜିଲ୍ଲା ଗୋପାଳପୁର ବେଳାଭୂମିରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ବଙ୍ଗୋପସାଗରରେ ସେମାନେ ଡଙ୍ଗା ଭସାଇଥିଲେ। ସେପଟେ ମନୋରଞ୍ଜନ ପାଇଁ ବିଭିନ୍ନ ସ୍ଥାନରେ ମେଲୋଡି ଭଳି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପାରାଦୀପରେ ବି ପାଳିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ ଓ ବନ୍ଦର ଦିବସ। ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରୟ ଏହି କାର୍ଯ୍ୟକ୍ରମକୁ କରିଥିଲେ ଉଦ୍ଘାଟନ। କର୍ମଚାରୀମାନେ ସାଧବ ପୁଅ ବେଶରେ ବୋଇତ ଯାତ୍ରା କରିଥିବା ବେଳେ ସ୍କୁଲ ଛାତ୍ରଛାତ୍ରୀ ସାଧବ ବୋହୂ ବେଶରେ ସେମାନଙ୍କୁ ମେଲାଣି ଦେଇଥିଲେ। ବାଲେଶ୍ୱର ସହରର ଉପକଣ୍ଠ ବୁଢ଼ାବଳଙ୍ଗ ନଦୀ ବାଲିଘାଟରେ ମଧ୍ୟ ପାଳିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ।
ଆଜି ଏତେ ବଡ଼ ଦିନ, କାର୍ତ୍ତିକ ମାସ ପୂର୍ଣ୍ଣିମା ତିଥି। ଆମର ପୂର୍ବରୁ ପରମ୍ପରା ରହିଛି କି ଆମେମାନେ ବୋଇତ ବନ୍ଦାଣ ଆଗରୁ କରାହେଉଥିଲା। ସେଇ ପରମ୍ପରାକୁ ଆମେ ବଜେଇ ରଖିବା ପାଇଁ ଆଜି କାର୍ତ୍ତିକ ମାସର ଶେଷ ଦିନ ପୂର୍ଣ୍ଣିମାରେ ଆମେ ବୋଇତ ବନ୍ଦେଇବା ଡଙ୍ଗା ଭସେଇବାକୁ ଆସିଛୁ।
କାର୍ତ୍ତିକ ପୂର୍ଣ୍ଣମୀ ଦିନ ଏଇଟା କରାଯାଏ। ସକାଳୁ ଉଠିକି ଆମେ ବହୁତ ସବୁ କିଛି ତିଆରି କରୁ ଆଗରୁ କରିକି ଆସି ସକାଳୁ ଭୋରୁ ଉଠିକି ଆସିକି ବୋଇତ ଭସଉଛୁ। ଗୋପାଳପୁରରେ ଆସିବାଟା ବହୁତ ଅଲଗା ହିଁ ମଜା।
ଆଜିର ଦିନରେ ସାଧବ ପୁଅମାନେ ଜାଭା, ସୁମାତ୍ରା ଆଉ ବାଲିଦ୍ୱୀପକୁ ଯାଇ ସେଠୁ ବେପାର ବାଣିଜ୍ୟ କରି ସୁନା ଅଳଙ୍କାର ଧନରତ୍ନ ସବୁ ଓଡ଼ିଶାକୁ ନେଇ ଆସୁଥିଲେ। ସେଇ ଦିନଟାକୁ ମନେ ରଖିବା ପାଇଁ ଆମେ ଆଜିର ଦିନକୁ ବୋଇତ ବନ୍ଦାଣ ଉତ୍ସବ ହିସାବରେ ପାଳନ କରିବା।